ତିନି ଦଫା ଦାବିରେ ବଲାଙ୍ଗୀରରେ ଆଜିଠାରୁ ଦୁଇଦିନିଆ ବନ୍ଦ ପାଳନ। ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଓ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଥମ ଦିନରେ ବଲାଙ୍ଗୀର ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ, ଡାକଘର ଓ ବୀମା ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି, ଅବସରପ୍ରାପ୍ତ ସୈନିକ ସଂଘ ଓ ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର।
ବଲାଙ୍ଗୀରରେ ତିନି ଦଫା ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦ୍ୱିତୀୟ ଥର ପାଇଁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ, ଯେଉଁଠି ଓକିଲମାନେ ତାଙ୍କର ଆନ୍ଦୋଳନ ଚଳାଇଛନ୍ତି। ତ ସିଧାସଳଖ ଆମେ କଥା ହେବା, କ'ଣ ରହିଛି ଆନ୍ଦୋଳନର ରୂପରେଖ। ଆଜ୍ଞା, ଆପଣଙ୍କ ପୁରା ପରିଚୟ ଦେବେ, ଆନ୍ଦୋଳନର ଉଦ୍ଦେଶ୍ୟ କହିବେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ଆମେ ମୁଖ୍ୟ ତିନିଟା ପ୍ରସଙ୍ଗ ଯେନ୍ଟା ବଲାଙ୍ଗୀରର ଗୋଟେ ବର୍ଣ୍ଣିଂ ଇସ୍ୟୁ, ସେଥିର୍ଲାଗି ଲାଗିଛୁ। ଆପଣମାନେ ଜାଣିଥିବେ, ନଭେମ୍ବର 20 ଆଉ 21 ତାରିଖ ଦିନ ମଧ୍ୟ ଆମେ ସବୁ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରୀୟ ସରକାରର ଅଧୀନରେ ଥିବା କାର୍ଯ୍ୟାଳୟ, ବୀମା କମ୍ପାନୀ ସବୁ ଆମେ ବନ୍ଦ କରିଥିଲୁ ଆଉ ସେଥିରେ ପୂର୍ଣ୍ଣ ସଫଳତା ମିଳିଥିଲା। ପୁନର୍ବାର ସରକାରଙ୍କ ତରଫରୁ କୌଣସି ପ୍ରସ୍ତୁତି ଯେନ୍ଟା କାର୍ଯ୍ୟର ତ୍ୱରାନ୍ୱିତ ନେଇ ଆସିବାର ପରେ ବର୍ତ୍ତମାନ ଆଜି ଆଉ କାଲି ଆମେ ସରକାରର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରର କାର୍ଯ୍ୟାଳୟ, ବୀମା ସେକ୍ଟର ସବୁ ଆଜି ବନ୍ଦ କରିଛୁ। ବର୍ତ୍ତମାନ ଆମେ ଅଛୁ ସିଭିଲ କୋର୍ଟରେ। ଆଜି ଜିଲ୍ଲା ବିଚାରପତି, ଅନ୍ୟ ବିଚାରପତିମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେବା ଲାଗି ଆସିଥିଲେ। ଆମେ ତାଙ୍କୁ ଅନୁରୋଧ କଲୁ, ସେମାନେ ଅଫିସ କାର୍ଯ୍ୟ ନାଇଁ କରିକରି ସେମାନେ ଫେରି ଯାଇଛନ୍, ଆମର ଏଇ ଆନ୍ଦୋଳନକେ ସମର୍ଥନ କରିଛନ୍। ଦେଖୁନ୍, ଆଜି ଯେନ୍ ପ୍ରକାର ହିସାବରେ ଆନ୍ଦୋଳନ କରିଚାଲିଛୁ କି ବିଗତ ଦିନରେ ଯେନ୍ ଆନ୍ଦୋଳନ ମାନେ ହେଇଥିଲା, ସରକାର ଇତାର ଉପରେ ପୁନର୍ବିଚାର କରୁନ୍ ଆର୍ ହାଇକୋର୍ଟର ବେଞ୍ଚର ପୁନଃସ୍ଥାପନ ଏବଂ ବାଇପାସ୍ ରାସ୍ତାର ତ୍ୱରାନ୍ୱିତ, ଲୋଅର ସୁକତେଲ ପ୍ରକଳ୍ପର ତ୍ୱରାନ୍ୱିତ କାର୍ଯ୍ୟ ଆରମ୍ଭ କରୁନ୍, ଯାର ଫଳରେ ଆଗାମୀ ଦିନରେ ଆମକୁ ଆରୁ ଆନ୍ଦୋଳନ କରବା ଲାଗି ନେଇ ପଡ଼େ, ନହେଲେ ଆନ୍ଦୋଳନ ଭୟାବହ ହେବା।
ନିଶ୍ଚିତ ଭାବରେ ଯେଉଁ ବଲାଙ୍ଗୀର ଆକ୍ସନ କମିଟି ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତ ମୋଟାମୋଟି ଭାବେ ଜିଲ୍ଲା ଓକିଲ ସଂଘ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିବା ସହ ସିଧାସଳଖ ଭାବେ ଆନ୍ଦୋଳନରେ ସାମିଲ ହୋଇଛି। ଆମ ସହିତ ଅଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ସୂଚନା। କ'ଣ କହିବେ, ଆଜି ପୁଣି ଥରେ ଆନ୍ଦୋଳନ ଦେଖାଦେଇଛି, କେଉଁ ଢଙ୍ଗରେ ଆନ୍ଦୋଳନ ଓହ୍ଲାଇଛି ଓକିଲ ସଂଘ?
ଆମର ଚାଲନ୍ତୁ, ଆମର ତ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ପାଇଁ ଆମର ବହୁତ ପୁରୁଣା ଦାବି। 50-60 ବର୍ଷ ହେଲା ଏ ଆନ୍ଦୋଳନ ଓକିଲ ସଂଘ କରି ଆସୁଛି। ତାର ସାଙ୍ଗରେ ଆମର ଏଇଟା ଯେଉଁ ଆନ୍ଦୋଳନ ଜାରି ରହିଛି, ସେଥିରେ ସବୁ ଆମର ବଲାଙ୍ଗୀର ଜିଲ୍ଲା ଆକ୍ସନ୍ କମିଟି, ସବୁ ସିଭିଲ୍ ସୋସାଇଟି ଆମର ଏଥିରେ ସାମିଲ ହୋଇଛନ୍ତି ଓ ଆମର ଗତ ମାସଠାରୁ ତିନିଟି ମୁଖ୍ୟ ପ୍ରସଙ୍ଗକୁ ନେଇକରି ଆମର ଏଇ ଆନ୍ଦୋଳନ ଜାରି ରହିଛି। ଆମର ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ବଲାଙ୍ଗୀରରେ, ଲୋଅର ସୁକତେଲ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଓ ବିସ୍ଥାପିତ ପବ୍ଲିକଙ୍କୁ ଥଇଥାନ କରିବାର ଓ ବାଇପାସ୍ ରୋଡ଼ ତ୍ୱରାନ୍ୱିତ କରିବାକୁ ଚାଲିଛି। ତିନିଟି ମୁଖ୍ୟ ପ୍ରସଙ୍ଗକୁ ନେଇକରି ଗତ ମାସ ଆମେ ତୃତୀୟ ସପ୍ତାହର ବୁଧବାର ଗୁରୁବାର ବନ୍ଦ କରିଥିଲୁ ସବୁ ସରକାରୀ ଅଫିସ, ବ୍ୟାଙ୍କ, ବୀମା। ଆଜି ମଧ୍ୟ ତୃତୀୟ ସପ୍ତାହର ବୁଧବାର ଗୁରୁବାର ବନ୍ଦ କରାହେଉଛି। ଆଜି ଆଉ ଆସନ୍ତାକାଲି 2 ଦିନ ବନ୍ଦ ରହିବ। ସେଥିରେ ସବୁ ସିଭିଲ୍ ସୋସାଇଟି ଆମକୁ ସହଯୋଗ କରିଛନ୍ତି ଆଉ ଆଶା କରୁଛୁ, ବିଶ୍ୱାସ କରୁଛନ୍ତି ସମସ୍ତେ ସିଭିଲ୍ ସୋସାଇଟି ତରଫରୁ ଏଇ ବନ୍ଦ ଜାରି ରହିବ ଯଦି ସରକାର ଦାବି ପ୍ରତି କର୍ଣ୍ଣପାତ ନ କରୁଛନ୍ତି। ଆଉ ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ପରିଣତି ଭୟାବହ ହେବ।
ନିଶ୍ଚିତ ଭାବରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଆନ୍ଦୋଳନ ଦିଆଯାଇଛି, ଏହାର ପ୍ରଭାବ ଆଜି ଭୋର ସକାଳୁ ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ। ଏବଂ ଯାହା ସୂଚନା ଦେଉଥିଲେ ଆନ୍ଦୋଳନକାରୀମାନେ, ଯଦି ସରକାର ଦାବି ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟାବହ ହେବ। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.